ସ୍ପେଶାଲ ସମରି ରିଭିଜନ ଆମର ଇଲେକ୍ଟ୍ରାଲ ରୋଲର ଯେଉଁଟାକି ବର୍ତ୍ତମାନ ଚାଲୁ ଅଛି, 1 ନଭେମ୍ବର 2021ରୁ ଆରମ୍ଭ ହେଇଛି ଆଉ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଏଇ ଯେ ବର୍ତ୍ତମାନ ସମରି ରିଭିଜନ ଚାଲିଛି, ତାର କ୍ୱାଲିଫାଇଂ ଡେଟ୍ ହେଲା 1 ଜାନୁଆରୀ 2022। Draft publication of electoral roll କରାହେଇଥିଲା 1 ନଭେମ୍ବରରେ, ପ୍ରତ୍ୟେକ ବୁଥରେ ହେଇଥିଲା, ତାପରେ ERO office ମାନଙ୍କର ହେଇଥିଲା, ପ୍ରତ୍ୟେକ କଲେକ୍ଟରେଟ୍ରେ ହେଇଥିଲା। ତା ବାହାରେ ଆମର coodisha.nic.in ଯେଉଁ ୱେବସାଇଟ୍ ଅଛି, ସେଠି ମଧ୍ୟ draft electoral roll booth wise available ଅଛି। ଆଜି ଯେହେତୁ ବର୍ତ୍ତମାନରେ ସ୍ପେଶାଲ ସମରି ରିଭିଜନ କଣ୍ଟିନ୍ୟୁ କରୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସିଟିଜେନକୁ ଅନୁରୋଧ କରିବା ପାଇଁ ଚାହିଁବି କି ଏବେ ଯେତେବେଳେ କ୍ୟାମ୍ପେନ୍ ପିରିୟଡ଼ ଚାଲୁଅଛି, ଆପଣମାନେ ନିଜ ନିଜ ନାଁ ଇଲେକ୍ଟ୍ରାଲ ରୋଲରେ ଭେରିଫାଏ କରିଦିଅନ୍ତୁ। ଆପଣ ପାଖରେ ଇପିକ୍ କାର୍ଡ଼ ଥାଇପାରେ, କିନ୍ତୁ EPIC card does not guarantee your right to vote. Vote ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ BLO ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ, ସେଦିନ ମଧ୍ୟ ଆପଣ BLO ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ, କିମ୍ବା coodisha.nic.in ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ ଡାଉନଲୋଡ୍ କରିକି ନାଁ ଦେଖିପାରିବେ। ତା ବାହାରେ ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼, ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ୍ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦିଷ୍ଟ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ମ୍ୟାରେଜ୍ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କ ଡେଥ୍ ହେଇଯାଇଛି, ତ ସେମାନେ ମଧ୍ୟ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ EPIC 001 form ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ। ଆପ୍ଲାଏ କରିବାର ବିଧି ହେଲା, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ପଦ୍ଧତି ହେଲା, ଆପଣଙ୍କର ନିକଟ BLO ଯେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର ପୁରୁଣା କପି ଅଛି, ତାଙ୍କ ପାଖରେ ସବୁ ଫର୍ମ ହାର୍ଡ କପି ଉପଲବ୍ଧ ଅଛି। ସେ ସବୁ ଫର୍ମ ନେଇକି ଆପଣ ଡିଟେଲ ଫିଲ୍ଅପ୍ କରିକେ ଆଉ ଦୁଇ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଗୋଟେ ହେଲା ରେସିଡେନ୍ସ ପ୍ରୁଫ୍ ଆଉ ନିଜ ଫଟୋଗ୍ରାଫ। ଏ ତିନିଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ଭୋଟର ସହାୟତା କେନ୍ଦ୍ର ବର୍ତ୍ତମାନରେ ଅଛି ERO office ଗୁଡ଼ାକରେ, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ବଟ୍ ତାଠୁ ବେଟର ହେବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, 24/7 any time apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ନିଜ ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ସେ ସବୁ ପ୍ରକାରର ସ୍ମାର୍ଟଫୋନ୍ରେ ଡାଉନଲୋଡ୍ ହେଇପାରିବ। ସେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସେଠି ଆପଣଙ୍କ ରେଜିଷ୍ଟ୍ରେସନ କରିକି ଆପଣ ଡିଟେଲ୍ ଫିଲ୍ଅପ୍ କରନ୍ତୁ ଆଉ ତାପରେ ଯେ ଦୁଇ ତିନିଟା ଡକ୍ୟୁମେଣ୍ଟ ଅଛି, ସେଟା ସ୍କାନ୍ କରିକି ଅପଲୋଡ଼ କରିଦେଇ ପାରିବେ।
ତା ବାହାରେ ଗୋଟେ ୱେବସାଇଟ୍ ଅଛି nvsp.in, nvsp.in। ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଇ ପଦ୍ଧତିରେ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋର ଗୋଟେ ଅନୁରୋଧ, ଆପଣ ସଠିକ୍ ଏବଂ ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତୁ ଆପଣ ଆପ୍ଲିକେସନ୍ ଫର୍ମରେ। କାହିଁକି ଏବେ ଯେ ନୂଆ ଡିସିଜନ୍ ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା କି ଏବେ ଆଗେ ଯେମିତି ଇପିକ୍ କାର୍ଡ଼ଟା ଆମର ବିଏଲ୍ଓ ମାନେ ଯାଇକି ଆପଣଙ୍କୁ ଘରେ ଡେଲିଭର କରୁଥିଲେ, କିନ୍ତୁ ଏବେ ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଯିବ। ସେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ଡିଟେଲ ଆଡ୍ରେସ୍ ହେବା ନିହାତି ଦରକାର। ତା ବାହାରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ବି କରେକ୍ଟ ମୋବାଇଲ ନମ୍ବରଟା ଆପଣ ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଅନ୍ୟ କାହା ଭୋଟର ପାଇଁ ବ୍ୟବହାର ହେଇନଥିବ, ସେ ମୋବାଇଲ ନମ୍ବର ଦେବେ। ତାହେଲେ ଆପଣ ସମୟ ସମୟରେ ଯେ ବି ଇଲେକ୍ସନ୍ କମିଶନ ଦ୍ୱାରା କିଛି ମେସେଜ ଗୁଡ଼ାକ ପାଇପାରିବେ ଏବଂ ଇ ଇପିକ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି ଏଥର ଇଲେକ୍ସନ୍ କମିଶନ ଦ୍ୱାରା। ତାର କାରଣ ହେଲା କି ଯେହେତୁ କୋଭିଡ଼ ଯୋଗୁଁ କଣ୍ଟାକ୍ଟଲେସ୍ ଫ୍ୟାସିଲିଟି କରିବାର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା, ସେଥିପାଇଁ ଆପଣ ଘରେ ବସିକି କାହାକୁ କଣ୍ଟାକ୍ଟ କରିବା ଦରକାର ନାହିଁ, ଘରେ ବସିକି ଆପ୍ଲାଏ କରିପାରିବେ। ତାପରେ ଏଇଟା ବହୁତ କନଭିନିଏଣ୍ଟ ଭୋଟରମାନଙ୍କ ପାଇଁ। ତା ବାହାରେ ଯେତେବେଳେ ଆପଣ ନିଜେ ଆପଣଙ୍କ ଡିଟେଲ ଫିଲ୍ଅପ୍ କରୁଛନ୍ତି, ତାହେଲେ କିଛି ମିଷ୍ଟେକ୍ ହେବାର କି ସ୍ପେଲିଂ ମିଷ୍ଟେକ୍ କି ଅନ୍ୟ ମିଷ୍ଟେକ୍ ହେବାର ଚାନ୍ସ କମ୍। ସେଥିପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ଉପରେ ଗୁରୁତ୍ୱ ଅଛି ଆଉ ସେଇଟା ବହୁତ ୟୁଜର ଫ୍ରେଣ୍ଡଲି। ଆପଣ ଚାହିଁଲେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ଏଥର ସ୍ପେଶାଲ କ୍ୟାମ୍ପେନ୍ ଡେ ଗୋଟେ ହେବ 21 ନଭେମ୍ବର, ଆସନ୍ତା ସଣ୍ଡେ ଦିନ, ରବିବାର ଦିନ। ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନରେ ଯେହେତୁ ଆମର କ୍ୟାମ୍ପେନ୍ ଚାଲୁଅଛି 1 ନଭେମ୍ବରରୁ, ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନ୍ରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ୍ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନ୍ରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ୍ ପ୍ରୋଗ୍ରେସ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏବେ ପଞ୍ଚାୟତ ଇଲେକ୍ସନରେ ତାର ବି ପ୍ରୋସେସ୍ ଆରମ୍ଭ ହେଇଛି ଇଲେକ୍ଟ୍ରୋଲ ରୋଲ୍ ତିଆରି କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଫିଲ୍ଡରେ କିଛି କନଫ୍ୟୁଜନ୍ ମଧ୍ୟ ଅଛି କି ପଞ୍ଚାୟତ ଇଲେକ୍ସନରେ ଭୋଟର ତାଲିକା ତିଆରି ହେଉଛି, କିନ୍ତୁ ଆମର ଯେ ଇଲେକ୍ସନ୍ କମିଶନ ତତ୍ତ୍ୱାବଧାନରେ ଏ ଯେ ଭୋଟର ତାଲିକା ତିଆରି ଚାଲିଛି, ଏଇଟା ଆନୁଆଲ ଏକ୍ସରସାଇଜ, ସବୁ ବର୍ଷ କରାଯାଏ ଆଉ ଏଇଟା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ବ୍ୟବହାର ହୁଏ। ଏ ପଞ୍ଚାୟତ ଇଲେକ୍ସନ କି ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଭାବନ୍ତୁ ନାହିଁ କି ସେଠି ଆପଣଙ୍କ ନାଁ ଆସିଯିବ। ଆପଣ ଦୁଇଟା ସେପାରେଟ୍ ପ୍ରୋସିଜର, ସେପାରେଟଲି ଆପ୍ଲାଏ କରିବେ। ଏତିକି କହି ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଯେ କ୍ୟାମ୍ପେନ୍ ପିରିୟଡ଼ ଚାଲିଛି, କ୍ୟାମ୍ପେନ୍ରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜ ନିଜ ଭୋଟର ତାଲିକାର ନାଁ ଚେକ୍ କରନ୍ତୁ। ଆଉ ଯେ ବି ଯଦି ଭୁଲ ତ୍ରୁଟି ଅଛି କି ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନାଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କ ପ୍ରାୟୋରିଟିରେ ଆପଣଙ୍କ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେବ। ଧନ୍ୟବାଦ।
ସାର୍, ଡୁପ୍ଲିକେଟ୍ ଭୋଟର ଡିଲିଟ୍ କରିବା ପାଇଁ ଅଟୋ ମେକାନିଜମ ବ୍ୟବସ୍ଥା, ସେଟା କେତେ ସାର୍ ସଂଖ୍ୟା ଗଲାଣି ଆଉ ଆଗକୁ ବଢୁଛି କି?
ସେଇଟା ରେଗୁଲାର ହୁଏ। ଯେମିତି ଆମେ ଗଲା ବର୍ଷ ପାଖାପାଖି ମୋତେ ଲାଗୁଛି ଲକ୍ଷେ ଏମିତି ଭୋଟର ବାଛିଥିଲୁ ଆଉ ଲକ୍ଷେ ଭୋଟର ନାଁ ଡିଲିଟ୍ କରିଥିଲୁ, ଯେମାନଙ୍କ ନାଁ ଦୁଇଟା ଜାଗାରେ ଥିଲା। ଆମେ କମ୍ପ୍ୟୁଟରରେ ସେଇଟା ଗୋଟେ ପ୍ରୋଗ୍ରାମ ରନ୍ କରିକି ଦେଖିଲୁ, ସେମ୍ ନାଁ, ବାପା ନାଁ, ଡେଟ୍ ଅଫ୍ ବର୍ଥ ସବୁ ସେମ୍ ଥିଲା ଆଉ ଫଟୋ ବି ସେମ୍ ଥିଲା। ଏମିତି ଲକ୍ଷେ ପାଖାପାଖି ଭୋଟର ଆମେ ବାଛିକି ତାକୁ ଫିଲ୍ଡ ଭେରିଫାଏ କରିକେ, ଯଦି ଦୁଇଟା ଜାଗାରେ ନାଁ ଅଛି, କେଉଁ ଜାଗାଟା କରେକ୍ଟ, କେଉଁଟା ଠିକ୍ ନାହିଁ, ତାହେଲେ ଗୋଟେ ଆମେ ଡିଲିଟ୍ କରିଛୁ। ସେମିତି ଲକ୍ଷେ ଡିଲିଟ୍ କରିଛୁ। କିନ୍ତୁ ଯେତେବେଳେ କ୍ୟାମ୍ପେନ୍ ଆରମ୍ଭ ହୁଏ, ଏଇଟା ଆଉ ଥରେ ସେମିତି ଆସିଯାଏ, କାହିଁକି ଲୋକ ଗୋଟେ ଜାଗାରେ ନ ଥାଇକି ଆଉ ଥରେ ଆପ୍ଲାଏ କରିଦିଅନ୍ତି, ଆଉ ଥରେ ଆସିବ, ଆମେ ଆଉ ଥରେ ଡିଲିଟ୍ କରିବା ଆସନ୍ତା ବର୍ଷ।
ସାର୍, ଦେଖାଯାଉଛି ଯେ ଏଇ ପଞ୍ଚାୟତ ଆଉ ପୌର ନିର୍ବାଚନ ସମୟରେ ଗୋଟେ ତ୍ରୁଟି ବି ଆଗରୁ ବି ଦେଖାଯାଇଥିଲା ଯେ ପଡ଼ୋଶୀ ରାଜ୍ୟରୁ ଯେଉଁ ଲୋକମାନେ ଏଠିକି କାମ କରିବାକୁ, ସ୍କିଲ୍ ଲେବର, ଅନସ୍କିଲ୍ ଲେବର ଆସିକି ରହୁଛନ୍ତି, ସେମାନେ ମଧ୍ୟ ସରକାରୀ ସୁବିଧା ପାଇଁ ଭୋଟର ପ୍ରକ୍ରିୟା, କାର୍ଡ ପ୍ରକ୍ରିୟା ଚାଲିଥିଲା ବେଳେ ନାଁ ଦରଜ କରିଦେଉଛନ୍ତି। ତ ସେଇ ତ୍ରୁଟିଟା ଆଦୌ କେବେ ସଂଶୋଧନ
ଆମର ଏଠି ଯେ ପ୍ରୋସିଜର ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ଭିତରେ ଅଛି ପାସପୋର୍ଟ, ବ୍ୟାଙ୍କ ପାସବୁକ୍, ଏ ବର୍ଷେ ପୁରୁଣା ବ୍ୟାଙ୍କ ପାସବୁକ୍ ଥିବା କଥା, ଲ୍ୟାଣ୍ଡ ରେକର୍ଡ ରହିବା କଥା, ତାପରେ ଯୋଉଠି ଯଦି ଭଡ଼ା ଘରେ ଅଛନ୍ତି ତ ରେଜିଷ୍ଟର୍ଡ ସେଲ୍ did ରହିବା କଥା, ପାନି bill, telephone bill, electricity bill କି ଗ୍ୟାସ୍ ବିଲ୍ ରହିବା କଥା, କିନ୍ତୁ ବର୍ଷେ ପୁରୁଣା ଗ୍ୟାସ୍ ବିଲ୍ ଏଗୁଡ଼ାକ ରହିବା କଥା। ଯଦି ଆପଣ ବର୍ଷେ ହେଲା ଏଠି ରହୁଛନ୍ତି ତ ଆପଣ ଏଠି ଭୋଟର ହେବା ପାଇଁ ଏଲିଜିବଲ୍ ଅଛନ୍ତି।
ସାର୍, ସେଟା ନ କଲେ ଆଭେଲେବୁଲ ହେଇଯାଉଛି, ସେଇଟା ହଉଛି ଅସୁବିଧା।
ନା, ମୁଁ କହିଲି ନା, ଆପଣ ଯଦି ବର୍ଷେ ଯୋଉଠି ଆପଣ ରହୁଛନ୍ତି ସେଠି ଭୋଟର ହେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଯଦି ଆପଣ ରେଗୁଲାରଲି ଗୋଟେ ଜାଗାରେ ରହୁଛନ୍ତି ତ ସେଠି ଆପଣ ଭୋଟର ହେଇପାରିବେ।
ସାର୍, ଫାର୍ଷ୍ଟ ଟାଇମ୍ ଭୋଟର ପାଇଁ ଯୋଉ ଏଜ୍ ପ୍ରୁଫ୍ ପାଇଁ କ'ଣ ଦରକାର?
ଫର୍ଷ୍ଟ ଟାଇମ୍ ଭୋଟର ପାଇଁ ଏଜ୍ ପ୍ରୁଫ୍ ଅଛି ବର୍ଥ ସାର୍ଟିଫିକେଟ୍, ଯୋଉଟାକି ମ୍ୟୁନିସିପାଲିଟି କି ହସ୍ପିଟାଲ ଇସ୍ୟୁ କରୁଛି, କିମ୍ବା passport, PAN card, driving licence, Aadhaar card, ଏ ପାଞ୍ଚଟା ଡକ୍ୟୁମେଣ୍ଟ ଅଛି। ତା ଭିତରୁ ଗୋଟେ କୋଉଟା ବି ଦେଲେ ଚଲିବ। ଇଭେନ୍ 10th, 12th marksheet ବି ହେଲେ ଚଲିବ। ଧନ୍ୟବାଦ।
ସାର୍, ସେ ଯୋଉ 4,20,000 ପାଖାପାଖି
4,20,000।
ଫର୍ମ ଆସିଛି ଆପଣଙ୍କ, ତା ଭିତରୁ କେତେ କ'ଣ ଅନଲାଇନ୍?
80% ଅନଲାଇନ୍ ଅଛି। ଗଲା ବର୍ଷ ଆମ କ୍ୟାମ୍ପେନ୍ ବେଳେ 8% ଅନଲାଇନ୍ ଆସିଥିଲା। ଏ ବର୍ଷ ଯେହେତୁ ଆମେ ପୁରା ଟ୍ରେନିଂ ଫ୍ରେନିଂ ଦେଇଛୁ ବିଏଲ୍ଓ ମାନଙ୍କ ମାଧ୍ୟମରେ, ତ ଭଲ ପ୍ରଚାର ପ୍ରସାର ବି ହେଉଛି। ଆପଣମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ପ୍ରଚାର ପ୍ରସାର କରିବାରେ। 80% ଏବେ ସୁଦ୍ଧା ଅନଲାଇନ୍ ଆସିଛି। ମୁଁ ଆଶା କରୁଛି ଆଉ ଯେ ଫାର୍ଷ୍ଟ ଟାଇମ୍ ଭୋଟର ଅନ୍ୟମାନେ ଯେଉଁମାନେ ଟେକ୍ ସାଭି ଅଛନ୍ତି ସେମାନେ ପ୍ରେଫର କରିବେ ଅନଲାଇନ୍। ଯଦି ଅନଲାଇନ୍ ଫ୍ୟାସିଲିଟି ଥିବ, ଅନଲାଇନ୍ ହିଁ ପ୍ରେଫର କରିବେ। ଧନ୍ୟବାଦ।